ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ଗୃହଶତ୍ରୁ ବିଭୀଷଣ କଥା ଉଠାଇ ପିସିସି ସଭାପତି ଭକ୍ତ ଦାସ ଦୋଷମୁକ୍ତ ହେବା ପାଇଁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର ଫେରି ବିମାନବନ୍ଦରରେ ପିସିସି ସଭାପତି ଗଣମାଧ୍ୟମକୁ କହିଛନ୍ତି, ବିଭୀଷଣ ସବୁ ଦଳରେ ଅଛନ୍ତି, କଂଗ୍ରେସରେ ମଧ୍ୟ କିଛି ବିଭୀଷଣ ଭଳି ଆତ୍ମଘାତୀ କାର୍ଯ୍ୟ କରି ଦଳର କ୍ଷତି କରିଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। କିନ୍ତୁ ଏହା ଯେ ଭକ୍ତଙ୍କ ରଣନୀତିର ବଡ଼ ବିଫଳତା, ଏହାକୁ ସ୍ୱୀକାର କରିବା ଯଥେଷ୍ଟ ଯୁକ୍ତି ରହିଛି। କାରଣ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରାର୍ଥୀପତ୍ର ଦାଖଲ, ପ୍ରଚାର ପ୍ରସାର, ଏମିତିକି ଘରକୁ ଘର ପଦଯାତ୍ରାରେ ପ୍ରଚାର କରିବାର ନେତୃତ୍ୱ ନେଇଥିଲେ ନିଜେ ଭକ୍ତ। ସବୁ କ୍ଷେତ୍ରରେ ଦାମ୍ଭିକତା ଦେଖାଇ ନିଜ ଦଳର ବଡ଼ବଡ଼ିଆ ନେତାଙ୍କୁ ବି ଖାତିର କରିନଥିଲେ। ଦଳର ଷ୍ଟାର ପ୍ରଚାରକ ତାଲିକା ଘୋଷଣା ଲାଗୁଥିଲା ପୁରା ଔପଚାରିକ, କାରଣ ନୂଆପଡ଼ାରେ କଂଗ୍ରେସ ଏକମାତ୍ର ମେଗାଷ୍ଟାର ଥିଲେ ନିଜେ ଭକ୍ତ। ଆରମ୍ଭରୁ ହିଁ ଦଳର ଅନ୍ୟ ନେତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖି ସେମାନଙ୍କୁ ବିଶ୍ୱାସକୁ ନ ନେଇ ଭକ୍ତ ଏକା ସବୁ ଯୋଜନା କରୁଥିଲେ। ତେବେ ଦଳର ତଥାକଥିତ ଷ୍ଟାର ପ୍ରଚାରକ ତାଙ୍କ ପାଖରେ ଜୁଳୁଜୁଳିଆ ପୋକ ଭଳି ଲାଗିଲେ। ଏମିତିକି ରେବନ୍ତ ରେଡ୍ଡି, ସଚିନ ପାଇଲଟ, କହ୍ନେୟାଲାଲ ଭଳି ମେଗା ଷ୍ଟାର ବି ଆସିଲେନି। ସେମାନଙ୍କୁ ଆଣିବା ପାଇଁ ନିଜେ ଅମଙ୍ଗ ହେଲେ କିମ୍ବା ସେମାନେ ଭକ୍ତଙ୍କୁ ଗୁରୁତ୍ୱ ନ ଦେଇ ଆସିଲେ ନାହିଁ, ତାହା ଭିନ୍ନ ପ୍ରସଙ୍ଗ। କିନ୍ତୁ ଦଳ ପାଇଁ ଏହା ମହଙ୍ଗା ପଡ଼ିଲା ବୋଲି ଅନେକ ମତ ରଖୁଛନ୍ତି। ଭକ୍ତ ଏହି ନିର୍ବାଚନରେ କେବଳ ବିଜେପି ନେତା ମୋହନ ମାଝୀ, ମନମୋହନ ସାମଲ ଟିମ୍ ନୁହଁ, ବରଂ ନବୀନ ପଟ୍ଟନାୟକଙ୍କଠାରୁ ନିଜକୁ ଲୋକପ୍ରିୟ ସାବ୍ୟସ୍ତ କରିଦେବେ ବୋଲି ଚାହିଁଲେ। ଅତ୍ୟଧିକ ଆତ୍ମଗରିମା ହୁଅନ୍ତୁ ଅବା ମାତ୍ରାଧିକ ଆତ୍ମବିଶ୍ୱାସରେ ଆକ୍ରାନ୍ତ ହୋଇ କାମ ବି କଲେ। ଫଳ ଯାହା ହେବା କଥା ତାହା ହିଁ ହେଲା। ଦଳର ସ୍ଥିତି ତଳକୁ ତଳକୁ ଯାଉଥିବା ବେଳେ, ବଡ଼ ବଡ଼ ନେତାଙ୍କ ଉପରୁ ଭରସା ତୁଟୁଥିବା ବେଳେ ଭକ୍ତଙ୍କ ଏଭଳି ହାବଭାବକୁ କେହି ଚ୍ୟାଲେଞ୍ଜ ମଧ୍ୟ କଲେ ନାହିଁ। ତଥାପି ମୁହଁ ଟାଣ କରି କିଛି ବରିଷ୍ଠ ନେତା ନିର୍ବାଚନ ମଇଦାନରେ ବୁଲିଲେ। ତଥାପି କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଅତୀତର ବିଜୟ ଶ୍ରେୟକୁ ଭକ୍ତ ଏଥର ମଧ୍ୟ ଘାସିରାମଙ୍କ ପାଇଁ ବାଜି ଲଗେଇଥିଲେ। ସେ ଭୁଲିଗଲେ ଯେ ସେ କାଳର ସ୍ଥିତି ଏବେ ଆଉ ନାହିଁ। ନୂଆପଡ଼ାବାସୀ ଘାସିରାମଙ୍କୁ ସ୍ୱାଗତ କରିପାରନ୍ତି, କିନ୍ତୁ ଭକ୍ତଙ୍କୁ ଆଦୌ ନୁହଁ, ଯାହାକୁ ନେଇ ନିଜେ ଘାସିରାମ ମଧ୍ୟ ପସ୍ତଉଛନ୍ତି। କାରଣ କଂଗ୍ରେସ ଅଧିକାଂଶ ବୁଥରେ ଏଜେଣ୍ଟ ଦେଇପାରିବ ନାହିଁ କି ବୁଥ୍ ଖର୍ଚ୍ଚ ତୁଲାଇବାରେ ମଧ୍ୟ ସକ୍ଷମ ହେଲା ନାହିଁ। ଅନ୍ତତଃ ସେ ଏକା ସ୍ୱାଧୀନ ଭାବରେ ରିସ୍କ କାନ୍ଧେଇଥିଲେ ସ୍ଥିତି କିଛି ଭିନ୍ନ ହୋଇଥାନ୍ତା ବୋଲି ଘାସିରାମ ଉପଲବ୍ଧ କଲେଣି। ତେବେ ଭକ୍ତଙ୍କ ଭରସାରେ ସେତକ ମଧ୍ୟ ଗଲା। ସବୁ ମାମଲତି ତ ଭକ୍ତ ନିଜେ କଲେ, ଏବେ ଦୋଷ କାହା ଉପରେ ଲଦୁଛନ୍ତି, କେଉଁମାନଙ୍କୁ ବିଭୀଷଣ ଭାବି ଦୋଷ ଲଦୁଛନ୍ତି ବୋଲି କଂଗ୍ରେସ ମହଲରେ ମଧ୍ୟ ଆଲୋଚନା ହେଉଛି। ତେବେ ପରାଜୟ ପରବର୍ତ୍ତୀ ସ୍ଥିତିରେ ଏହା ଦଳ ଭିତରେ ପୁଣି ବିସ୍ଫୋରକ ସ୍ଥିତି ସୃଷ୍ଟି କରିବା ଯେ ଥୟ। ଏପରିକି ପିସିସି ଦାୟିତ୍ୱ ନେବା ଦିନଠାରୁ ଭକ୍ତଙ୍କ ନେତୃତ୍ୱକୁ ହଜମ କରିନଥିବା ଦଳର କିଛି ନେତା ସମାନ୍ତରାଳ ସଂଗଠନ ଭଳି ସଭା ସମିତିର ଆୟୋଜନ କଲେ। ସେମାନେ ମଧ୍ୟ ଭକ୍ତଙ୍କ କଟକଣା ଆଳ କରି ନୂଆପଡ଼ା ନିର୍ବାଚନ ପ୍ରଚାରକୁ ଗଲେ ନାହିଁ। ତେଣୁ ଭକ୍ତ କେଉଁ ସବୁ ବିଭୀଷଣମାନଙ୍କୁ ଠାବ କରିଛନ୍ତି ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଣେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ପ୍ରସଙ୍ଗରେ କଟାକ୍ଷ କରି କହିଛନ୍ତି ଯେ ନୂଆପଡ଼ା ନିର୍ବାଚନରେ ହାରିବାର ଅନେକ କାରଣ ବାହାରେ, ଜିତିବାର କାରଣ କେବଳ ଜୟ। ନିଜ ଦୁର୍ବଳତା ଲୁଚାଇବାକୁ ରାଜନୈତିକ ଦଳ ଅନେକ କଥା କୁହନ୍ତି, ନିଜ ପରାଜୟ ସ୍ୱୀକାର କଲେ ବରଂ ଭଲ ହୁଅନ୍ତା ବୋଲି କହିଛନ୍ତି ପୃଥ୍ୱୀରାଜ। ଅନ୍ୟପକ୍ଷରେ ଭକ୍ତ କହିଥିଲେ, ଆମ ଦଳର ବିଭୀଷଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆତ୍ମସମୀକ୍ଷା ପରେ ବିଭୀଷଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବା ପାଇଁ ବାକି ରହିଲା, ସରକାରୀ କଳ ଅର୍ଥବଳ ବ୍ୟବହାର ପରେ ବି 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ, ତଥାପି ଦଳ ପ୍ରତ୍ୟେକ କ୍ଷେତ୍ରକୁ ଆତ୍ମସମୀକ୍ଷା କରିବ ବୋଲି କହିଛନ୍ତି। ସଂଘର୍ଷର ପଥ ଫୁଲ ନୁହଁ, କଣ୍ଟାରେ ପରିପୂର୍ଣ୍ଣ। ଏହା ଏକ ଲମ୍ବା ଲଢ଼େଇ, ଏହା ଆଜି କିମ୍ବା କାଲିର କଥା ନୁହଁ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସକୁ ତୃଣମୂଳ ସ୍ତରରେ ରହିବାକୁ ପଡ଼ିବ ଏବଂ ଲଢ଼େଇ ଜାରି ରଖିବା ପାଇଁ ପଡ଼ିବ। ବିଜୟ କିମ୍ବା ପରାଜୟ ଅନିଶ୍ଚିତ, ତେଣୁ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଭକ୍ତ। ତେବେ ଆଗକୁ ଦେଖିବାର ଅଛି, ଇଏ ନୂଆପଡ଼ା ଉପନିର୍ବାଚନରେ ଯେଉଁଭଳି ଭାବରେ ଭକ୍ତ ଦମ୍ଭୋକ୍ତି ଦେଖାଉଥିଲେ, କିନ୍ତୁ ସେଭଳି ଭାବରେ ଆଶାନୁରୂପ ସଫଳତା ମିଳିଲା ନାହିଁ। ଏହା ପରବର୍ତ୍ତୀ ସମୟରେ କଂଗ୍ରେସକୁ କେଉଁ ଦିଗକୁ ନେଉଛି?